ବେଆଇନ ପଥର ଖାଦନରେ ବନ ବିଭାଗର ଚଢ଼ାଉ, ଦୁଇଟି କମ୍ପ୍ରେସରକୁ ଜବତ କଲା ବନ ବିଭାଗ। କଟକ ବନଖଣ୍ଡ ବୈରୀ ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗଡ଼ମଧୁପୁର ଫରେଷ୍ଟ ଅଧୀନ ଶ୍ୟାମସୁନ୍ଦରପୁର ଗ୍ରାମ ବାଘୁଆ 2 ନମ୍ବର ମଉଳାଭଞ୍ଜ ପଥର ଖାଦାନରୁ ବେଆଇନ ଭାବେ ପଥର ଉତ୍ତୋଳନ କରିବା ପାଇଁ ବ୍ୟବହାର ହେଉଥିବା ଦୁଇଟି କମ୍ପ୍ରେସରକୁ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୁଇଟି ଟ୍ରାକ୍ଟର ଓ ଦୁଇଟି କମ୍ପ୍ରେସର ଜବତ କରାଯାଇଥିବା ବେଳେ ତା ମଧ୍ୟରୁ କଳା ପଥର ମାଫିଆମାନେ ଟ୍ରାକ୍ଟର ଦୁଇଟିକୁ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା ଜଣାପଡ଼ିଛି। ଏନେଇ ଏହା ପୂର୍ବରୁ ଏହି ପଥର ଖଣି ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଥିଲା। କିନ୍ତୁ ପଥର ମାଫିଆମାନେ ପ୍ରଶାସନକୁ ଚ୍ୟାଲେଞ୍ଜ କରି 144 ଧାରାକୁ ଫୁ କରି ଦୁଇ ଟ୍ରାକ୍ଟରକୁ ଛଡ଼ାଇ ନେଇଛନ୍ତି, ଯାହାଫଳରେ ବନ ବିଭାଗ କର୍ମଚାରୀମାନେ କେବଳ କମ୍ପ୍ରେସର ଦୁଇଟିକୁ ବୈରୀ ରେଞ୍ଜକୁ ନେଇଥିବା ଜଣାପଡ଼ିଛି। ତେବେ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କଠାରୁ ଗାଡ଼ି ଛଡ଼ାଇ ନେବା ଘଟଣା ଏବେ ସମସ୍ତଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି। 144 ଧାରା ବଳବତ୍ତର ରହିଥିବା ସତ୍ତ୍ୱେ ଏହା କିପରି ଭାବେ ଚାଲୁଛି, ତାହା ସାଧାରଣ ଲୋକଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଚଢ଼ାଉରେ Gadmadhupur forester MD Zakir Hussain, squad SK Jabir, Sambit Raut ଏବଂ ଅମୂଲ୍ୟ ପ୍ରଧାନ ଏହି ଚଢ଼ାଉରେ ସାମିଲ ଥିଲେ। ସମୟ ଥାଉ ଥାଉ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବେଆଇନ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଜନସାଧାରଣରେ ଦାବି କରାଯାଇଛି। ଯାଜପୁର ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।